Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କର OSSSର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣମାନେ କିପରି ଏହାକୁ ଡାଉନଲୋଡ଼୍ କରିବେ ଆପଣମାନଙ୍କର ନିଜର ଆଡ଼ମିଟ୍ କାର୍ଡ଼, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ପ୍ରଥମ ଆପଣମାନେ ଅଫିସିଆଲ୍ ୱେବସାଇଟ୍ osssc.gov.in ୱେବସାଇଟ୍କୁ ଆସିବେ। ଫାର୍ଷ୍ଟରେ ଆପଣମାନେ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନିଯୁକ୍ତିଟି ଆସିଥିଲା OSSSC, ସେଥିରେ ARI, ଅମିନ, SFS ଏବଂ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି। ଏକ୍ଜାମ୍ ଡେଟ୍ ମଧ୍ୟ ସେଥିରେ ଲେଖା ସରିଛି। ଆପଣମାନେ ଏହାକୁ ନିହାତି ଭାବେ ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିବେ। OSSSC ଯେଉଁ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିନେଲେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଏଇ ପେଜ୍ଟି ଓପେନ୍ ସରିଲା ପରେ ଆପଣମାନେ ଆପଣମାନଙ୍କର ଯଦି ମୋବାଇଲ ଏହାକୁ ଓପେନ୍ କରୁଛନ୍ତି, ତାହେଲେ ଟ୍ରିପୁଲ୍ ଡଟ୍ ଉପରେ କ୍ଲିକ୍ କରି ଏହାକୁ ଡେସ୍କଟପ୍ ସାଇଟ୍ କରିନେବେ। କରିସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ଲେଖା ହେଇଛି ରିକ୍ରୁଟମେଣ୍ଟ। ସେ ରିକ୍ରୁଟମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିକି ଯେଉଁ ଲେଖା ହେଇଛି ରିକ୍ୱେଶ୍ଚିନ୍ ବା ଆପଣମାନଙ୍କ ରିକ୍ୱେସନ୍ ଲେଖା ହେଇଛି 4 ନମ୍ବରରେ, ଆପଣମାନେ ସେ ରିକ୍ୱେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଯେଉଁଠି ୟୁଜର୍ ID ଏବଂ ଆପଣମାନଙ୍କର ନିଜର ପାସୱାର୍ଡ଼ ଦେଇସାରିଲା ପରେ, କ୍ୟାପଚା ଫିଲ୍ କରିସାରିଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଶୋ ହେବ। ତ ସେ ପେଜ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ପେଜ୍ଟି ଓପେନ୍ ହେଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ୟୁଜର୍ ଆଇଡ଼ିର ଲଗ୍ଇନ୍ ଆପଣମାନେ ମୋବାଇଲ୍ ନମ୍ବର ଦେଇ କରିପାରିବେ, ଇମେଲ୍ ID ମଧ୍ୟ ଦେଇକି କରିପାରିବେ। ଯଦି ୟୁଜର୍ ନେମ୍ ଦେଇଛନ୍ତି, ୟୁଜର୍ ନେମ୍ ମଧ୍ୟ ଦେଇ କରିପାରିବେ। ଏଇ ଜାଗାରେ ଆପଣମାନଙ୍କର ନିଜର ପାସୱାର୍ଡ଼ ଯଦି ଥାଏ, ପାସୱାର୍ଡ଼ ଦେଇପାରିବେ। ଯଦି ପାସୱାର୍ଡ଼ ନଥିବ, ଲଗ୍ଇନ୍ ୟୁଜିଂ OTP ମାଧ୍ୟମରେ ଆପଣମାନେ କରିପାରିବେ। ତାପରେ ଆସିଲେ ଆପଣମାନଙ୍କ ନେକ୍ସଟ ଏଇ ଜାଗାରେ ଲେଖା ହେଇଛି, ଏଇ ଯେଉଁ କାପଚାଟିକୁ ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ର ଯେଉଁ ଡାଉନଲୋଡ଼୍ କରିବା ପୂର୍ବ ପେଜ୍ଟି ଓପେନ୍ ହେବ। ତ ଦେଖନ୍ତୁ, ମୁଁ ଏଇ ଜାଗାରେ ଫିଲ୍ କରିସାରିକି ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ କରିସାରିବା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆରୋ ମାର୍କ ଟାଇପ୍ର ଆପଣମାନଙ୍କୁ ଗୋଟେ ସିମ୍ବଲ୍ ଅଛି, ତ ସେଠି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିସାରିଲା ପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ପ୍ରୋଫାଇଲ୍ ଫଟୋ ଏବଂ ଆପଣମାନଙ୍କର ଇମେଲ୍ ID, phone number ସବୁ ଏ ଜାଗାରେ ଲେଖାଥିବ। ତାପରେ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା SCMS ଲେଖା ହେଇଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। ସେଥିରେ ଆପଣମାନେ କ୍ଲିକ୍ କରିସାରିଲା ପରେ ତଳେ ଆସୁଛି ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍। ତ ସେଇ ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆପ୍ଲିକେସନ୍ଟି କମ୍ପ୍ଲିଟ୍ ଥିବ, ମାନେ ଆପଣମାନେ ଆପ୍ଲାଏ କଲାବେଳେ ଯଦି ଆପଣମାନଙ୍କର ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଥିବ, ତ ଏଇ ଜାଗାରେ ଆପ୍ଲିକେସନ୍ ଷ୍ଟାଟସ୍ ବା ସବମିଟେଡ଼ ଶୋ କରିବ। ଯଦି ବି ଇନକମ୍ପ୍ଲିଟ୍ ଥିବ, ତାହେଲେ ଏସବୁ ରେଡ଼୍ କଲର୍ ହେଇଯାଇଥିବ। ଏଇଗୁଡ଼ା ସବୁ ଠିକ୍ ଚିହ୍ନ ଯେଉଁଗୁଡ଼ା ଅଛି, ସେସବୁ ରେଡ଼୍ କଲର୍ ହେଇଯାଇଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେଟ୍ ବହୁତ ସ୍ଲୋ ଅଛି, ତ ସେଥିପାଇଁ ଏ ୱେବସାଇଟ୍ଟି ଭଲସେ ଚାଲୁନି। ତ ଆପଣମାନେ ଏଇ ପ୍ରୋସେସ୍ ଏଇ ପର୍ଯ୍ୟନ୍ତ କରିସାରିବେ। ଆଡ଼ମିସନ୍ ଯେତେବେଳେ ଆପଣମାନେ ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ସେଠି ଯେତେବେଳେ ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିସାରିଲେ, ଏଇ ଜାଗା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣମାନେ ଯେକୌଣସି ପୋଷ୍ଟରେ ଆପ୍ଲାଏ କରିଥିବେ, ଆପଣମାନଙ୍କର ଏଇ ଜାଗାରେ ସେଇ କ୍ଲିକ୍ here ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେହେତୁ ମୁଁ ଏଠି ଆଡ଼ମିସନ୍, ସରି, ଏଠି ମୁଁ ଆପ୍ଲାଏ କରିଥିଲି, ତ ଏଇ ଜାଗାରେ ମୁଁ କ୍ଲିକ୍ କରିନେବି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଇରେକ୍ଟ ଡାଉନଲୋଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ଯେଉଁ ୱେବସାଇଟ୍ ବହୁତ ସ୍ଲୋ ଅଛି, ମୋତେ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଲାଣି, ଏ ୱେବସାଇଟ୍ ଠିକ୍ଠାକ୍ ଚାଲୁନି। ଆପଣମାନେ ମଧ୍ୟ ଏଇ ଟାଇପ୍ର ଆଡ଼ମିସନ୍ ଲେଟର୍ଟିକୁ ବା ଆପଣମାନଙ୍କର ଇ କଲ୍ ଲେଟର୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ।